ନା ଟିକେ କୁହନ୍ତୁ।
ହେମରାଜ ନାୟକ, ଭୁବନ, ଢେଙ୍କାନାଳ ଜିଲ୍ଲାରୁ ଆସିଅଛି। ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି ଯେ ମୁଁ 2009-10 ମସିହାରେ ରଥଯାତ୍ରା ଦେଖିବା ପାଇଁ ଆଜ୍ଞା ମୁଁ ପୁରୀ ଆସୁଥିଲି କୀର୍ତ୍ତନ ମଣ୍ଡଳୀ ସହିତ ଚାଲି ଚାଲି ଆଜ୍ଞା, 5 ଦିନ ପର୍ଯ୍ୟନ୍ତ ଚାଲି ଚାଲି ଆସିଥାନ୍ତି ଯେ ମୁଁ 15 କିଲୋମିଟର 12 କିଲୋମିଟର ଚାଲିଲା ପରେ ଆଜ୍ଞା ମୋ ଗୋଡ଼ ହାତ ଆଉ ଚାଲିବା ପକ୍ଷରେ ରହିଲାନି। କିନ୍ତୁ ମୋ କୀର୍ତ୍ତନ ମଣ୍ଡଳୀ ଭାଇର ସଦସ୍ୟ ଜଣେ କହିଲେ, ତୁ ଟୋକାଟା କ'ଣ ଚାଲିପାରୁନୁ, ବୁଢ଼ାମାନେ ଚାଲିକି ଯାଉଛନ୍ତି। କିନ୍ତୁ ତାଙ୍କ ଭିତରୁ ଜଣେ କହିଲେ, ଆରେ ତୁ ଗୋଟେ ବାନା ଧରିକି ଚାଲେ, କିନ୍ତୁ ସମସ୍ତ ଆଗରେ ଚାଲିବୁ। ମୁଁ ଆଜ୍ଞା ସେ ବାନା ଧରିକି ଚାଲିଲି ପୁରୀ ପର୍ଯ୍ୟନ୍ତ ଆଜ୍ଞା, ସମସ୍ତଙ୍କ ଆଗରେ ମୁଁ ଆସିଛି। କିନ୍ତୁ ତାପରେ ପୁରୀ ପହଞ୍ଚିଲା ପରେ ରଥଯାତ୍ରା, ରଥ ଦଉଡ଼ି କେମିତି ଟାଣିବି ଟିକେ ଇଏ ଥିଲା। କିନ୍ତୁ ରଥ ଦଉଡ଼ି ଟାଣିଲେ ମୁଁ ଅନୁଭବ କଲି ଯେ ଠାକୁରଙ୍କର ଦଉଡ଼ି ଆମେ ଟାଣୁନୁ ଆଜ୍ଞା, କିନ୍ତୁ ଠାକୁର ସେମିତି ଆପେ ଆପେ ଚାଲିଛନ୍ତି, ଆମେ ଦଉଡ଼ି ଉପରେ ଚାଲିଛୁ। କିନ୍ତୁ ଦଉଡ଼ି ଉପରେ ଯେତେବେଳେ ଟାଣିଲା ବେଳେ ଆଜ୍ଞା ଦଳ ଚକଡ଼ା ହେଇକି ପଡ଼ିଗଲି। ମୋର ଟିକେ ମନ ଥିଲା କି ରଥକୁ ଟିକେ ଛୁଇଁବା ପାଇଁ, କିନ୍ତୁ ଦଳ ଚକଡ଼ା ଯେତେବେଳେ ପଡ଼ିଗଲି ମୁଁ କହିଲି, ଆରେ ମୋ ଉପରେ ଏତେ ଲୋକ ପଡ଼ିଯାଉଛନ୍ତି, ମୁଁ କ'ଣ କରିବି? ହେ ଜଗନ୍ନାଥ, ହେ ଜଗନ୍ନାଥ କହିକି ରହିଲି। କିନ୍ତୁ ପୋଲିସ ଷ୍ଟାଫ୍ ଜଣେ ମୋତେ ଉଠେଇ ନେଇକି ରଥ ପାଖକୁ ଗଲେ, ଆରେ ବାପାରେ ତୁମେ ପଡ଼ିଗଲ, ଆଉ ତୁମର ତ କ'ଣ ହେଇଥିବ କ'ଣ ନାହିଁ। ଆଉ ମୁଁ କହିଲି, ଆଜ୍ଞା ମୋର କିଛି ହେଇନି, ମୁଁ ଟିକେ ରଥକୁ ଟିକେ ଛୁଇଁବି। ମୋତେ ରଥକୁ ଛୁଇଁଦେଲେ ମୁଁ କେତେ ଖୁସିରେ ଆଜ୍ଞା ଆଜ୍ଞା ଜୟ ଜଗନ୍ନାଥ କହିକି ଆଗକୁ ଆଗକୁ ଗଲି। ମୋର ଏତେ ଅନୁଭୂତି।
ପ୍ରକୃତରେ ଅନୁଭୂତିଟି କହିଲେ ଗୋଟିଏ କଥା ଭାରି ଭଲ ଲାଗିଲା, ହୃଦୟସ୍ପର୍ଶୀ। ଚାଲିବାର ଯେତେବେଳେ ଅକ୍ଷମତା ଆପଣ ଅନୁଭବ କଲେ, ଜଣେଇକି ସେଇ ଭଗବାନଙ୍କ ରୂପରେ ହଉ ପତାକା ଖଣ୍ଡିଏ ଧର, ତୁ ଆଗରେ ଚାଲିବୁ। ଏ ପତାକାର ଶକ୍ତି ସେଇ ଦିନଠୁ ଯେବେଠୁ ଆପଣ ମନ ଭିତରେ ସେ ପତାକା କଥା ବି ପତାକାକୁ ଚିନ୍ତା କରନ୍ତି, ପତିତ ପାବନ ପତାକା।
ବର୍ତ୍ତମାନ ନିଶ୍ଚିନ୍ତ ଆଜ୍ଞା ପତିତ ପାବନ ମୁଁ ଯେତେବେଳେ ବି ଜଗନ୍ନାଥ ଜୟ ଜଗନ୍ନାଥ ଆପଣଙ୍କ ଚ୍ୟାନେଲ୍ ଦେଖନ୍ତୁ ତ ମୁଁ କୁହେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି ଟିକେ ପତାକା କେତେବେଳେ ଉତ୍ତୋଳନ ହେଉଛି ବା ପତାକା କେତେବେଳେ ଲାଗି ହେଉଛି ମୁଁ ଟିକେ ଦେଖନ୍ତି। ସତକୁ ସତ ମୁଁ ଯେଉଁ ଟାଇମ୍ରେ ଆସିକି ଘରେ ପହଞ୍ଚିଥିବି ସେଇ 5ଟା କେତେଟା ଟାଇମ୍ରେ, ପାଖାପାଖି 5ଟାରୁ 6ଟା ଭିତରେ ପତାକା ଉତ୍ତୋଳନ ଟାଇମ୍ରେ ମୁଁ ବି ଚ୍ୟାନେଲ୍ ଦେଖେ ଏବଂ ମୁଁ ଠାକୁରଙ୍କୁ ସ୍ମରଣ କରେ। ମୁଁ କେଉଁଦିନ ଟିକେ ଯାଇକି ଜଗନ୍ନାଥଙ୍କୁ ଟିକେ ଦେଖନ୍ତିନି ଟିକେ ପତାକା ଉତ୍ତୋଳନ ବେଳେ। କିନ୍ତୁ ଭଗବାନଙ୍କ ଏମିତି ଡୋରି 2-3 ବର୍ଷ ହେଲା ମୁଁ ଆସିପାରୁନଥିଲି। ଏ ବର୍ଷ ମୋ ସ୍ୱାମୀ, ମୋ ସ୍ତ୍ରୀ ଆଉ ମୋ ପିଲା ଛୁଆ ଧରିକି ମୁଁ ଆସିଛି। ପତାକା ଉତ୍ତୋଳନ ଭଲ ଭାବରେ ଦେଖିଲି ଏବଂ ଠାକୁର ଦର୍ଶନ ଭଲରେ କରିକି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ସେମିତି ପରିବାର ଭିତରେ ସୁଖ ଶାନ୍ତି ମହାପ୍ରଭୁ ଦିଅନ୍ତୁ, ଆହୁରି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି।